ରେ ମା, ତୁ ଏଠି ବସିଥା, ମୁଁ ଯାଉଛି ଘର ଭିତରୁ ଯାହା ଯାହା ଦରକାର ନେଇ ଆସିବି, ତାପରେ ଆମେ ଗାଁ ଛାଡ଼ି ପଳେଇବା, ହେଲା?
ବାପା, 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 ଟିକେ ଜଲ୍ଦି ଆସିବ, ମତେ ଭାରି ଡର ଲାଗୁଛି ବାପା।
ହଁ ମା, ମୁଁ ଖାଲି ଯିବି ଆଉ ଆସିବି, ତୁ ଏଠି ବସିଥା, ମୁଁ ଖାଲି ଯିବି ଆଉ ଆସିବି।
ବାପା, ଯଦି ଗାଁ ଲୋକ ଦେଖିଦେବେ ତାହେଲେ ସବୁ ଅସୁବିଧା ହେଇଯିବ।
ନାଇଁ ରେ ମା, ଏତେ ରାତିରେ କିଏ କାହିଁକି ଆମକୁ ଦେଖିବ? ତୁ ଏଠି ବସିଥା, ମୁଁ ଖାଲି ଯିବି ଆଉ ଆସିବି, ହେଲା?
ଏଇଠି ଏଇ ଅଗଣାରେ ମୋ ଅର୍ଜୁନ ସହିତ କେତେ କଥା, କେତେ ଖେଳ, ସବୁ ସ୍ୱପ୍ନ ହେଇଗଲା, ସବୁ ସ୍ୱପ୍ନ ହେଇଗଲା। ଭଲ ହେଇଛି, ଭଲ ହେଇଛି ତୁ ମରିଯାଇଛୁ, ବହୁତ ଭଲ ହେଇଛି। ନାଁଟା ସିନା ଅର୍ଜୁନ, ହେଲେ କାମରେ ତ ତୁ ଅର୍ଜୁନ ନୁହଁ ନା। ତୋ ଆଖି ସାମ୍ନାରେ କେତେ କଣ ଘଟଣା ଘଟିଗଲା, ତଥାପି ବି ତୁ ଚୁପ୍ ରହିଲୁ। ବିନା ବିଚାରରେ ତୁ ରାନୀ ରହିଗଲୁ। ତୁ ସିନା ରାନୀ ସହିତ ସୁଖରେ ଘର ସଂସାର କରିଥାନ୍ତୁ, ହେଲେ ମୁଁ କେମିତି ସହିଥାନ୍ତେ, କେମିତି ସହିଥାନ୍ତେ ମୁଁ?
କାଇଁ, ତତେ କ'ଣ ସୁଖ ମିଳିନି କି?
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ,
ମରିବନି କେବେ, ଜୁଇରେ ଜଳି ନ ଯାଏ ମୁଁ।
ମନୋଜ ମନ୍ତ୍ରୀଙ୍କ ପୁଅ, ଟଙ୍କା ଗାଡ଼ି ଖାନଦାନ, ଆଉ କେତେ ସୁଖ ତୋର ଦରକାର?
କିଏ ତୁ?
ଅର୍ଜୁନ।
ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ।
ମରିବନି କେବେ, ଜୁଇରେ ଜଳି ନ ଯାଏ ମୁଁ।
ନା ନା ନା, ତୁ ମୋ ଅର୍ଜୁନ ନୁହଁ। ମୋ ଅର୍ଜୁନ ମରିଯାଇଛି। ମୋ ଅର୍ଜୁନ ସବୁକୁ ମୁଁ ନିଜ ଆଖିରେ ଦେଖିଛି। ତୁ ମୋ ଅର୍ଜୁନ ନୁହଁ, ମିଛ କହୁଛୁ, ମିଛ କହୁଛୁ ତୁ।
ସତ।
ତାହେଲେ ଯେ ଶହ ଶହ ଲୋକଙ୍କ ସାମ୍ନାରେ ଜୁଇ ନିଆଁରେ ଜଳିଗଲା ସେ କିଏ?
ଅର୍ଜୁନ,
ଯାହାର ଫଟୋ ଟିଭି ମିଡିଆରେ ବାହାରିଲା ସେ କିଏ?
ଅର୍ଜୁନ। ସେଦିନ ଯେ ମରି ଯାଇଥିଲା ସେ ଅର୍ଜୁନ, ଆଉ ଏବେ ତ ସାମ୍ନାରେ ଯେ ଠିଆ ହେଇଛି ସିଏ ବି ଅର୍ଜୁନ।
ଅର୍ଜୁନ, ତୁ ଏଇଠି ଠିଆ ଥା, ମୁଁ ସାଙ୍ଗେ ସାଙ୍ଗେ ବାପାକୁ ଡାକି ଦେଇ ଆସୁଛି। ଆମେ ବହୁତ ଦୂରକୁ ପଳେଇବା, ଆମକୁ ଆଉ କିଏ ବି ପାଇବେନି। ଏଇଠି ଥିବୁ, କୁଆଡ଼େ ଯିବୁନି। ମୁଁ ସାଙ୍ଗେ ସାଙ୍ଗେ ଗଲି, ବାପାଙ୍କୁ ଡାକି ଦେଇ ଆସିବି।
ଯା ଯା, ଆମ ଡାଇରେକ୍ଟର ସାର୍ଙ୍କୁ ଡାକି ଆଣିବୁ, ତା ନହେଲେ ନୂଆ ଅଭିନୟଟା ମୁଁ ଶିଖିବି କେମିତି? ଯା।
ତୁ ନଥିଲେ ଜହ୍ନ ରାତି ମତେ ତ ଲାଗେ ଉଆସି।
ତୁ ନଥିଲେ ମୋ ଆଖିରେ ସ୍ୱପ୍ନ ହୁଏ ପରଦେଶୀ,
ଶ୍ରାବଣ ତୋ ବିନା ମରିଚିକା,
ଓ ଫଗୁଣ ତୋ ବିନା ଲାଗେ ଫିକା।
ଫୁଲ ଫୁଟିଲେ ବାସେ ନାହିଁ ଜମା, ମୋ ପାଖେ ନଥିଲେ ସାଥୀ ତୁ।
ମତେ ବିଶ୍ୱାସ କର ବାପା, ଆମ ଅର୍ଜୁନ ମରିନି, ସେ ବଞ୍ଚିଛି, ଆମ ଅଗଣାରେ ଛିଡ଼ା ହେଇଛି। ଆସ ବାପା, ଦେଖିବ ଆସ।
କ'ଣ କହିଲୁ ମା? ଅର୍ଜୁନ ବଞ୍ଚିଛି? ଆରେ ମା, ଏକଥା ସତ ନା ସପନ?
ସତ ବାପା।
ମୁଁ ପୁରା ନିଜ ଆଖିରେ ତା ଶବ ଦେଖି ଆସିଛି।
ନାଇଁ ନାଇଁ, ତମେ ଆସ, ଦେଖିବ ଆସ।
ମା, ତୁ ଏଠି ବସିଥା, ମୁଁ ଯାଉଛି ଘର ଭିତରୁ ଯାହା ଯାହା ଦରକାର ନେଇ ଆସିବି, ତାପରେ ଆମେ ଗାଁ ଛାଡ଼ି ପଳେଇବା, ହେଲା?
ବାପା, ବାପା, ବାପା ଟିକେ ଜଲ୍ଦି ଆସିବ, ମତେ ଭାରି ଡର ଲାଗୁଛି ବାପା।
ହଁ ମା, ମୁଁ ଖାଲି ଯିବି ଆଉ ଆସିବି, ତୁ ଏଠି ବସିଥା, ମୁଁ ଖାଲି ଯିବି ଆଉ ଆସିବି।
ବାପା, ଯଦି ଗାଁ ଲୋକ ଦେଖିଦେବେ ତାହେଲେ ସବୁ ଅସୁବିଧା ହେଇଯିବ।
ନାଇଁ ରେ ମା, ଏତେ ରାତିରେ କିଏ କାହିଁକି ଆମକୁ ଦେଖିବ? ତୁ ଏଠି ବସିଥା, ମୁଁ ଖାଲି ଯିବି ଆଉ ଆସିବି, ହେଲା?
ଧା ପା ପା ଧା ପା ପା ଧା ପା ସା ଧା ଧା ସା ଧା ଧା ସା ଧା ଧା ପା ପା ଧା ପା ପା ଧା ପା ସା ଧା ଧା ସା ଧା ଧା ସା ଧା।
ଏଇଠି ଏଇ ଅଗଣାରେ ମୋ ଅର୍ଜୁନ ସହିତ କେତେ କଥା, କେତେ ଖେଳ, ସବୁ ସ୍ୱପ୍ନ ହେଇଗଲା, ସବୁ ସ୍ୱପ୍ନ ହେଇଗଲା। ଭଲ ହେଇଛି, ଭଲ ହେଇଛି ତୁ ମରିଯାଇଛୁ, ବହୁତ ଭଲ ହେଇଛି। ନାଟା ସିନା ଅର୍ଜୁନ, ହେଲେ କାମରେ ତ ତୁ ଅର୍ଜୁନ ନୁହଁ ନା। ତୋ ଆଖି ସାମ୍ନାରେ କେତେ କଣ ଘଟଣା ଘଟିଗଲା, ତଥାପି ବି ତୁ ଚୁପ୍ ରହିଲୁ। ବିନା ବିଚାରରେ ତୁ ରାନୀ ରହିଗଲୁ। ତୁ ସିନା ରାନୀ ସହିତ ସୁଖରେ ଘର ସଂସାର କରିଥାନ୍ତୁ, ହେଲେ ମୁଁ କେମିତି ସହିଥାନ୍ତେ, କେମିତି ସହିଥାନ୍ତେ ମୁଁ?
କାଇଁ, ତତେ କ'ଣ ସୁଖ ମିଳିନି କି?
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ,
ମରିବନି କେବେ, ଜୁଇରେ ଜଳି ନ ଯାଏ ମୁଁ।
ମନୋଜ, ମନ୍ତ୍ରୀଙ୍କ ପୁଅ, ଟଙ୍କା ଗାଡ଼ି ଖାନଦାନ, ଆଉ କେତେ ସୁଖ ତୋର ଦରକାର?
କିଏ ତୁ?
ଅର୍ଜୁନ।
ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ।
ମରିବନି କେବେ, ଜୁଇରେ ଜଳି ନ ଯାଏ ମୁଁ।
ନା ନା ନା, ତୁ ମୋ ଅର୍ଜୁନ ନୁହଁ। ମୋ ଅର୍ଜୁନ ମରିଯାଇଛି। ମୋ ଅର୍ଜୁନ ସବୁକୁ ମୁଁ ନିଜ ଆଖିରେ ଦେଖିଛି। ତୁ ମୋ ଅର୍ଜୁନ ନୁହଁ, ମିଛ କହୁଛୁ, ମିଛ କହୁଛୁ ତୁ।
ସତ।
ତାହେଲେ ଯିଏ ଶହ ଶହ ଲୋକଙ୍କ ସାମ୍ନାରେ ଜୁଇ ନିଆଁରେ ଜଳିଗଲା ସେ କିଏ?
ଅର୍ଜୁନ,
ଯାହାର ଫଟୋ ଟିଭି ମିଡିଆରେ ବାହାରିଲା ସେ କିଏ?
ଅର୍ଜୁନ, ସେଦିନ ଯେ ମରିଯାଇଥିଲା ସେ ଅର୍ଜୁନ, ଆଉ ଏବେ ତ ସାମ୍ନାରେ ଯେ ଠିଆ ହେଇଛି ସିଏ ବି ଅର୍ଜୁନ।
ଅର୍ଜୁନ, ତୁ ଏଇଠି ଠିଆ ଥା, ମୁଁ ସାଙ୍ଗେ ସାଙ୍ଗେ ବାପାକୁ ଡାକି ଦେଇ ଆସୁଛି। ଆମେ ବହୁତ ଦୂରକୁ ପଳେଇବା, ଆମକୁ ଆଉ କେହି ବି ପାଇବେନି। ଏଇଠି ଥିବୁ, କୁଆଡ଼େ ଯିବୁନି। ମୁଁ ସାଙ୍ଗେ ସାଙ୍ଗେ ଗଲି, ବାପାଙ୍କୁ ଡାକି ଦେଇ ଆସିବି।
ଯା ଯା, ଆମ ଡାଇରେକ୍ଟର ସାର୍ଙ୍କୁ ଡାକି ଆଣିବୁ, ତା ନହେଲେ ନୂଆ ଅଭିନୟଟା ମୁଁ ଶିଖିବି କେମିତି? ଯା।
ତୁ ନଥିଲେ ଜହ୍ନ ରାତି ମତେ ତ ଲାଗେ ଉଆସି।
ତୁ ନଥିଲେ ମୋ ଆଖିରେ ସ୍ୱପ୍ନ ହୁଏ ପରଦେଶୀ,
ଶ୍ରାବଣ ତୋ ବିନା ମରିଚିକା,
ଓ ଫଗୁଣ ତୋ ବିନା ଲାଗେ ଫିକା।
ଫୁଲ ଫୁଟିଲେ ବାସେ ନାହିଁ ଜମା, ମୋ ପାଖେ ନଥିଲେ ସାଥୀ ତୁ।
ମତେ ବିଶ୍ୱାସ କର ବାପା, ଆମ ଅର୍ଜୁନ ମରିନି, ସେ ବଞ୍ଚିଛି, ଆମ ଅଗଣାରେ ଛିଡ଼ା ହେଇଛି। ଆସ ବାପା, ଦେଖିବ ଆସ।
କ'ଣ କହିଲୁ ମା? ଅର୍ଜୁନ ବଞ୍ଚିଛି?
ହଁ,
ଆରେ ମା, ଏକଥା ସତ ନା ସପନ?
ସତ ବାପା।
ମୁଁ ପୁରା ନିଜ ଆଖିରେ ତା ଶବ ଦେଖି ଆସିଛି।
ନାଇଁ ନାଇଁ, ତମେ ଆସ, ଦେଖିବ ଆସ।